ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ପଚାରିଥିଲେ ଯେ କି ଆମର କଲେଜ କେବେ ଛୁଟି ହେଉଛି। ସେଥିପାଇଁ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୋଟିସ୍, ଯାହାକି +2ର କଲେଜ କେବେ ଛୁଟି ହେଉଛି ଏବଂ ତାହା ସହିତ +3 ଏବଂ PG ପିଲାମାନଙ୍କର କଲେଜ ମଧ୍ୟ କେତେ ଦିନ ଛୁଟି ରହିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନୋଟିସ୍ ନେଇ ଆସିଛି। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ପ୍ରଥମେ ମୁଁ +2 ପିଲାମାନଙ୍କର କଲେଜ କେବେଠାରୁ ଛୁଟି ହେଉଛି ତାହାର ନୋଟିସ୍ ଦେଖାଉଛି। ତାପରେ UG ଏବଂ PG ପିଲାମାନଙ୍କର ନୋଟିସ୍ ମଧ୍ୟ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି Director of Secondary Education, Odisha, Bhubaneswar, ଯାହାକି 16/12/2020ରେ ଏହି ନୋଟିସଟି ଦେଇଥିଲେ। ଏହି ନୋଟିସଟି ଥିଲା "Holiday list for secondary schools for the calendar year 2021", ଅର୍ଥାତ୍ 2021 ମସିହାରେ କେତେ ଦିନ ପିଲାମାନଙ୍କର ଛୁଟି ରହିବ, କେଉଁ କେଉଁ ଦିନ ଛୁଟି ରହିବ, ତାହା ଡିଟେଲ୍ସ ଆଗରୁ ନୋଟିସ୍ ପ୍ରକାଶ ପାଇ ସାରିଛି। ତେଣୁ ସେଇ ନୋଟିସଟିକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଗୋଟିଏ କ୍ୟାଲେଣ୍ଡର ଇୟରରେ କେତେ ଦିନ କଲେଜ ଛୁଟି ରହିବ ତାହା ପୂର୍ବ ବର୍ଷ ଠିକ୍ ଡିସେମ୍ବର 15ରୁ 23 ମଧ୍ୟରେ ନୋଟିସ୍ ପ୍ରକାଶ ପାଇଥାଏ। ଠିକ୍ ସେହିପରି ଏହି ନୋଟିସଟି ମଧ୍ୟ ଡିସେମ୍ବର 16 ତାରିଖରେ 2020 ମସିହାରେ ପ୍ରକାଶିତ କରାଯାଇଥିଲା, ଯାହାକି 2021 ବର୍ଷ ପାଇଁ ସମ୍ପୂର୍ଣ୍ଣ ଛୁଟି ଏହି ନୋଟିସରେ ରହିଛି। ତେଣୁ ହଲିଡେଜ୍ ଲିଷ୍ଟ 2021 ହିସାବରେ ଆପଣମାନଙ୍କର ଛୁଟି ହେବ ଡିସେମ୍ବର 23ରୁ ଡିସେମ୍ବର 31 ତାରିଖ ଯାଏ, ଯାହାକି 9 ଦିନ ଆପଣମାନଙ୍କର ଛୁଟି ରହିବ। ତା ମଝିରେ ଗୋଟିଏ ରବିବାର ପଡ଼ୁଛି, ସେଥିପାଇଁ ଏଠି ଲେଖାଯାଇଛି, ଦେଖିପାରୁଥିବେ, 8 ଦିନ ଏକ୍ସକ୍ଲୁଡ଼ିଂ ସଣ୍ଡେ। ତାପରେ ଆରମ୍ଭ ହୋଇଯିବ 2022 ବର୍ଷ। ତେଣୁ 2022 ବର୍ଷରେ ଜାନୁଆରୀ 1 ତାରିଖ ମଧ୍ୟ ଆପଣମାନଙ୍କର ଛୁଟି ରହିବ। ତେଣୁ ଆପଣମାନେ ଜାଣନ୍ତୁ, ଯେତିକି +2 ପିଲା ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ଡିସେମ୍ବର 23 ତାରିଖରୁ ଛୁଟି ହେବ, ଯାହାକି 2022 ମସିହାର ଜାନୁଆରୀ 2 ତାରିଖରେ କଲେଜ ଖୋଲିବ। ତାପରେ +3 ଏବଂ PG ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ମଧ୍ୟ ସେଇଭଳି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 2021 ବର୍ଷ ପାଇଁ ଛୁଟି ଘୋଷଣା ଆଗରୁ ଅଲରେଡ଼ି ହେଇଯାଇଛି। ହଲିଡେଜ୍ କ୍ୟାଲେଣ୍ଡର ବାହାରି ସାରିଛି, ଯାହାକି 23/12/2020ରେ ଏହି ନୋଟିସଟି ପ୍ରକାଶ ପାଇଥିଲା। ଆପଣମାନଙ୍କର ମଧ୍ୟ ଛୁଟି ଲିଷ୍ଟ ବର୍ତ୍ତମାନ ଦେଖନ୍ତୁ, Common holiday list for the calendar year 2021 ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି 1 ଜାନୁଆରୀ 2021ରୁ ଆରମ୍ଭ ହୋଇଛି। ଆପଣମାନେ ଛୁଟି ଲିଷ୍ଟ ମଧ୍ୟ ଦେଖିପାରୁଥିବେ, ଯାହାକି ଲାଷ୍ଟରେ ଦେଖନ୍ତୁ, ଖ୍ରୀଷ୍ଟମାସ ଡେ ଯେଉଁ ରହିଛି 25/12/2021 ସଟରଡେରେ ପଡ଼ୁଛି। ଆପଣମାନଙ୍କର ଗୋଟିଏ ଦିନ ଛୁଟି ରହିଛି। ତେଣୁ UG ଏବଂ PG ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର 25 ତାରିଖ ଛୁଟି ରହିବ। 26 ତାରିଖ ହେଉଛି ରବିବାର, ତାହା ପାଇଁ ମଧ୍ୟ ଆପଣ ଛୁଟି ଗୋଟିଏ ପାଇପାରିବେ। ଆଉ ଆପଣଙ୍କର ଛୁଟି ବିଲକୁଲ ନାହିଁ। ତା ବାଦେ ଜାନୁଆରୀ 1 ତାରିଖ ଦିନ ଆପଣମାନଙ୍କର ମଧ୍ୟ ଗୋଟିଏ ଦିନ ଛୁଟି ରହିବ। ଏଇଠି ମଧ୍ୟ UG ଏବଂ PG ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର 2022 ମସିହାର ଯେଉଁ ହଲିଡେଜ୍ ଲିଷ୍ଟ ଆସିବ, ତାହା 23 ତାରିଖରେ ପ୍ରାୟ ନୋଟିସ୍ ଆସିଯିବ, ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବି, ଆପଣମାନଙ୍କର 2022 ମସିହାରେ ମଧ୍ୟ 72 ଡେଜ୍ ଟୋଟାଲ ହଲିଡେଜ୍ ରହିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।